ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। କାମ ବ୍ୟସ୍ତରେ ମୁଁ ରେଗୁଲାର ଭିଡ଼ିଓ ବନେଇ ପାରୁନି, ତ ଟାଇମ୍ ମିଳିଲେ ଭିଡ଼ିଓ ଦେଉଛି, ବନାଉଛି। ଆଉ ଛୁଆ କାମ ବ୍ୟସ୍ତ, ଘରେ ରହୁଛି। ଏବେ ସାଇର ସ୍କୁଲ ଛୁଟି, ବହୁତ ବଦମାସି। କାମ ବ୍ୟସ୍ତ ଭିତରେ ଦେଇପାରୁନି ଭିଡ଼ିଓ। ତ ଯେତେବେଳେ ବି ସମୟ ପାଉଛି ଟିକେ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇ ନ ପାରିଲେ ବି ମନ ବହୁତ ଦୁଃଖ ହେଉଛି। ଆପଣମାନଙ୍କର ଭଲ ପାଇବା ବହୁତ ମାନେ ଭଲ ଲାଗୁଛି, ଭିଡ଼ିଓ ବନେଇବାକୁ ଆଗ୍ରହ ଆସୁଛି। ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମୋତେ ବହୁତ ଇନ୍ସପାୟାର କରେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ମୁଁ ବହୁତ ଇନ୍ସପାୟାର୍ଡ଼ ହେଇଯାଏ ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ମାନେ ବ୍ୟସ୍ତ ଭିତରେ ବି ମୁଁ ଭିଡ଼ିଓ କରିବା ପାଇଁ ଆଗ୍ରହ ଆସେ ମୋର। ତ ଚାଲନ୍ତୁ ଦେଖିବା। ପୂଜାରେ ତ ସମସ୍ତେ ସପିଂ କରୁଥିବେ। ଏବେ ତ ବିଗ୍ ବିଲିୟନ୍ ଡେ ବି ଚାଲିଛି। ଆଜି ତ ଲାଷ୍ଟ, 30ରେ ଥିଲା ଲାଷ୍ଟ। ତ ଯାହା ବି ହଉ, ମୁଁ ବି କିଛି ସପିଂ କରିଛି। ମୁଁ ତ ଦେଖେଇଥିଲି ଆପଣଙ୍କୁ, ମୁଁ ମୋ ପାଇଁ, ମମି, ଡାଡ଼ି ଏମାନେ ସବୁ କ'ଣ କ'ଣ ଆମର ସପିଂ ହେଇଥିଲା ମୁଁ ଦେଖେଇଥିଲି। କିନ୍ତୁ ସାଇର ସପିଂଟା ବାକି ଥିଲା, ସେଇଟା ମୁଁ ସେୟାର କରିନଥିଲି। ଚାଲନ୍ତୁ ଦେଖେଇବି ସାଇ ପାଇଁ କ'ଣ କ'ଣ ସବୁ ଡ୍ରେସ୍ ଆସିଛି। ତା ଅଜା, ତା ବାବା ଆଉ ସବୁ ଦିଅନ୍ତି ତାକୁ ଦୁର୍ଗା ପୂଜା ଗିଫ୍ଟ। ତ ଚାଲନ୍ତୁ ଦେଖେଉଛି କେମିତି ତା ପାଇଁ କ'ଣ ଆସିଛି ସବୁ। ଫ୍ରେଣ୍ଡସ୍, ମୁଁ ତା ପାଇଁ ସବୁ ଫାଷ୍ଟ କ୍ରାଇ ଆପ୍ରୁ ମଗାଏ ଡ୍ରେସ୍। ଏଇଟା ତାର ଗୋଟେ ମାନେ ପ୍ୟାଣ୍ଟ ସାର୍ଟ ସହିତ ମିଶିକି ଅଛି। ଏଇଟା ଗୋଟେ ମଗେଇଥିଲି, ଏଇଟା ରେଡ଼୍ କଲର୍ର। ଏଇଟା ସବୁ ତାର ବେବି ହଗ୍ର ପ୍ରାୟ ମଗାଏ। ସେଇଟା ବହୁତ ଭଲ କମ୍ପାନୀଟା, ବ୍ରାଣ୍ଡେଡ଼ ଡ୍ରେସ୍ ଆସେ, ଭଲ ଲାଷ୍ଟିଂ କରେ। ଏଇଟା ଗୋଟେ ମଗେଇଥିଲି। ଆଉ ଗୋଟେ ଏଇଟା ଖାଲି ଉପରଟା, ଉପର ଗୋଟେ ଟି ସାର୍ଟଟା, ଏଇଟା ବି ସେଇ ବେବି ହଗ୍ର। ଦେଖନ୍ତୁ, ଏଇଟା ବି ଗୋଟେ ମଗେଇଥିଲି ତା ପାଇଁ। ଆଉ ଏଇଟା ଗୋଟେ ସର୍ଟସଟା, ହାଫ୍ ସର୍ଟସଟା ତାର, ଏଇଟା ଗୋଟେ ହାଫ୍ ସର୍ଟସଟା ଗୋଟେ, ଏଇଟା ଗୋଟେ ମଗେଇଥିଲି। ଆଉ ଏଇଟା ବି ଗୋଟେ ମଗେଇଥିଲି। ଏଇଟା ହେଉଛି ଯେଉଁ ଜଗର୍ସଟା ଗୋଟେ ମଗେଇଥିଲି ତା ପାଇଁ। ଆଉ ଗୋଟେ ଏଇଟା ମାନେ ଇନର୍ ସହିତ ଜ୍ୟାକେଟ୍ ଭଳିଆ ଗୋଟେ ଅଛି, ତାର ଗୋଟେ କ୍ୟାପ୍ ବି ଦେଇଛି। ଆଉ ଏଇଟା ଭିତରେ ଇନର୍ଟା ଅଛି। ଏଇଟା ଡ୍ରେସଟା ବହୁତ ସ୍ମୁଥ୍ ଅଛି, କପଡ଼ାଟା ଭଲ ଅଛି। ଏଇଟା କିଛି ବ୍ରାଣ୍ଡ ନାହିଁ, ଏମିତି ନର୍ମାଲ ବ୍ରାଣ୍ଡଟା। ଏତିକି ଡ୍ରେସ୍ ତା ପାଇଁ ମଗେଇଛି। ଆହୁରି ଆଉ କ'ଣ ଆଗକୁ ଭଲ ଲାଗିଲେ ମଗେଇଲେ ଆପଣମାନଙ୍କ ସହିତ ସେୟାର କରିବି। ଏବେକା ପାଇଁ ଏତିକି ଅର୍ଡ଼ର କରିଥିଲି, ଆସିକି ପହଞ୍ଚିଛି, ତ ସଙ୍ଗେ ସଙ୍ଗେ ଆପଣମାନଙ୍କ ସହିତ ସେୟାର କଲି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଦେଖେଇଥିଲି, ମୁଁ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସହିତ। ମୁଁ ମୁହଁରେ ଗୋଟେ ଫେସ୍ ପ୍ୟାକ୍ ଲଗେଇଥିଲି, ସନ୍ ଟ୍ୟାନ୍ ରିମୁଭାଲ୍। ମୁହଁ ମୋର ବହୁତ ମାନେ ବ୍ଲାକିସ୍ ଟାଇପ୍ର ହେଇଯାଇଥିଲା, କିନ୍ତୁ ସେଇଟା ଲଗେଇଲା ପରେ ଦେଖନ୍ତୁ ମୁହଁ କେତେ କ୍ଲିନ୍ ଅଛି, ପୁରା ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ଆରାମ ବି ଲାଗୁଛି, ମୁହଁଟା ବହୁତ ଲାଗୁଛି। ଆପଣମାନେ ଘରେ ଟ୍ରାଏ କରିକି ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗୁଛି, ଆଉ ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପ୍ଲିଜ୍ ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୁଁ କେମିତି କ'ଣ ଭିଡ଼ିଓରେ ସେୟାର କରୁଛି। ଟୋଟାଲି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିକି ମୋତେ କମେଣ୍ଟସରେ ଜଣେଇବେ, ଭୁଲ ହେଲେ ବି ଜଣେଇବେ, ଠିକ୍ ହେଲେ ବି ଜଣେଇବେ, ଭଲ ଲାଗୁଥିଲେ ବି ଜଣେଇବେ, ଖରାପ ଲାଗୁଥିଲେ ବି ଜଣେଇବେ। ତ କମେଣ୍ଟ, ଆପଣଙ୍କର କମେଣ୍ଟ, ଆପଣଙ୍କର ଭଲ, ଆପଣ ଗୋଟେ କମେଣ୍ଟ ଦେଲେ ମୋତେ ଲାଗେ ଯେ ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି। ତ ମୋତେ ବହୁତ ଇନ୍ସପାୟାର୍ଡ଼ ହୁଏ ମୁଁ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ମୁଁ ସବୁବେଳେ ଆପଣଙ୍କୁ କହିଛି, ତ ମୋତେ ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ମୋତେ ମୋ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ତ ପ୍ଲିଜ୍ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ଟମାଟୋ, ପଟାଟୋ, ଲେମନ୍ ନେଇଛି। କ'ଣ ପାଇଁ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଗୋଟେ face sun tan removal face mask.
ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଆଉ ଏଇଟା ୟୁଜ୍ କଲେ ଆପଣ ମୁହଁ ବହୁତ କ୍ଲିନ୍ ହେଇଯିବ, ଫେସ୍ ବହୁତ କ୍ଲିନ୍ ଆସିବ। ଆଉ କେମିତି କ'ଣ ଏଇଟା ପ୍ରିପେୟାର କରିବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ନେବେ ହାଫ୍ ଟମାଟୋ ନେବେ, ହାଫ୍ ଲେମନ୍ ନେବେ, ହାଫ୍ ପଟାଟୋ ନେବେ। ତାପରେ କ'ଣ କରୁଛେ ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ହେଉଛି ପୁରା ସ୍ମୁଥ୍ ପେଷ୍ଟ ବନେଇଦେଲି। ସେ ଯେଉଁ ନେଇଥିଲି ସବୁ ହାଫ୍ ହାଫ୍ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ତାପରେ ତାକୁ ଗୋଟେ ଏମିତି ଛଣାରେ ତାକୁ ଛାଣିଦେବେ।
6 ମାସ ଶୁଖେଇବେନି ତ, 2 ମାସ 3 ମାସ 3 ମାସ ଶୁଖେଇବେ, 2 ମାସ ଖଣ୍ଡେ ଶୁଖେଇବେ।
ସେଟା ଛାଣି ନେଇ ସାରିଲା ପରେ ଏମିତି ଗୋଟେ ହେଇଯିବ, ଏମିତି ବାହାର କରିଦେବେ ତାର ଖଦଡ଼ା ଗୁଡ଼ାକ। ତାପରେ ଆମେ 2 ଜଣ ଲଗେଇବା, ସେଥିପାଇଁ ଜଣେ ଲଗେଇଲେ 2 ଟେବୁଲ୍ ସ୍ପୁନ୍ ଦେବେ। ଆମେ 2 ଜଣ ଲଗେଇବା, ସେଥିପାଇଁ 4 ଟେବୁଲ୍ ସ୍ପୁନ୍ ବେସନ ତା ସହିତ ଏଡ଼୍ କରିବେ। ତାପରେ 1 ଟେବୁଲ୍ ସ୍ପୁନ୍ କଫି ଏଡ଼୍ କରିଦେବେ। ଆମେ 2 ଜଣ ଲଗେଇବା ବୋଲି ଟିକେ ଅଧିକା କ୍ୱାଣ୍ଟିଟି କରିଛି, ଆପଣ ଜଣେ ଲଗେଇବେ ଯେମିତି ହେଲେ ଦେଖିକି କରିବେ।
ହଉ ହଉ। ତମେ ଟ୍ରେନରେ କଣ ଡେଲି ଯିବା ଆସିବା କରିବ?
ଏମିତି କଫି ଏଡ଼୍ କରିକି ତାପରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ।
କଣ କହିଲ?
ଏମିତି ଗୋଟେ ପେଷ୍ଟ ବନେଇଦେବେ ଭଲସେ ତାକୁ ମିକ୍ସ କରିକି। ଫ୍ରେଣ୍ଡ, ଏବେ ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଲଗେଇବି ମୁହଁରେ। ଆଉ ଲଗେଇ ସାରିଲା ପରେ କିଛି ସମୟ ରଖିଦେବେ,
ମୋ ନାନୀ ଏଠି ପେଷ୍ଟ ଲଗଉଛି।
ଏମିତି ଲଗେଇଦେବେ ପୁରା ମୁହଁ ସାରା।
ଫାଳେ ଲେମ୍ବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମୁଁ ଫେସ୍ ସାରା ଲଗେଇ ଦେଇଛି, ପୁରା ଏଇଟା ଲଗେଇ ଦେଇଛି। ତାପରେ ଏବେ ଟିକେ ଶୁଖିବା ପାଇଁ ଛାଡ଼ିଦେମି। ଶୁଖି ସାରିଲା ପରେ ତାପରେ ଦେଖିବା କ'ଣ। ଏଇଟା ଏମିତି ଫେସ୍ରେ ଶୁଖିଗଲା ପରେ ହେଉଛି ଏମିତି କଞ୍ଚା କ୍ଷୀର ଟିକେ ନେବେ ଆଉ କଟନ୍ ନେବେ। ତାପରେ ତାକୁ ଭଲସେ ଏଇଭଳିଆ ଭଲସେ ମେସେଜ କରିକି ତାକୁ ଛଡ଼େଇ ଦେବେ, ଯାହାଦ୍ୱାରା। ହାଇ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ଭେଜ୍ ବିରିୟାନୀ ହେଉଛି ଆଉ ସେଇ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି।
ପକେଇବାଟା ବି ଦେଖାଯାଉନି।
ଦେଖନ୍ତୁ, ସବୁ ଭଜା ଭଜି ଚାଲିଛି। ଫାଷ୍ଟ ଆଳୁ, ବିନ୍ସ, ଗାଜର ଆଉ ସୋୟାବିନ୍ ସବୁ ଭଜା ଚାଲିଛି। ତେଲରେ ଫାଷ୍ଟ ଫ୍ରାଏ ହେବ। ଫ୍ରାଏ କରିକି ଏଠି ରଖୁଛି। ମୋ ଭଉଣୀ ବନାଉଛି ଆଜି।
କହିଲ ତେଲରେ ଭଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ସୋୟାବିନ୍ ବି ଭଜା ହେଇକି ରହିଛି। ଦହି ବି ମାନେ ଏଟା ଗ୍ରେଭି ହେବା ପାଇଁ ବନା ହେଇଛି ଦହିଟା। ଆଉ ଭଜା ଭଜି ସବୁ ରେଡ଼ି ହେଇଗଲାଣି। ଏବେ କଢ଼େଇ ବସିକି ତେଲ ଗରମ ହେଇଗଲାଣି। ଏବେ ପଡ଼ିବ ମସଲାଟା ତିଆରି ହେବ, ତାର ଗ୍ରେଭିଟା ମସଲାଟା ଫ୍ରାଏ ହେବ। ନ୍ୟୁ ଷ୍ଟାଇଲରେ ଗୋଟେ ବିରିୟାନୀ ମୋ ଭଉଣୀ କରେ, ସେ କେମିତି କରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ତେଲ ପଡ଼ିଲା, ତେଜପତ୍ର, ଜିରା, କାଜୁ। ଏବେ ମସଲାଟା ରେଡ଼ି ହେଉଛି। ପରିବାରେ ସବୁ ଦହିରେ ଦେଖନ୍ତୁ ସବୁ ପକା ହେଇଛି ଧଣିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ପାଉଡର, ଗରମ ମସଲା, ବିରିୟାନୀ ମସଲା, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ।
ଏବେ ସେଟା ମସଲାରେ ପରିବାରେ ପଡ଼ିବ। ପରିବାରେ ପଡ଼ିକି ସେଟା ଭଲସେ ଫ୍ରାଏ ହେବ। ଗ୍ୟାସଟା ସିମ୍ କରିକି ଏଇ ଦହିଟା ଦିଆହବ, ନହେଲେ ପାଣି ଫାଟିଯିବ, ଭଲ ହବନି। ଆମ୍ବ ଅଦା ବି ପକେଇବେ, ଟେଷ୍ଟ ଲାଗିବ ଭଲ। ପକେଇକି ତାକୁ ଭଲସେ ମିକ୍ସ କରିଦେବେ। ଏଇଭଳିଆ ତାକୁ ଲେୟାର ଦେଇକି ଦମ୍ ଦିଆହବ।
ତାପରେ ବିରିୟାନୀ ରେଡ଼ି ହେଇଯିବ, ଆପଣ ଖାଇପାରିବେ। ଏମିତି ପରିବା ଫାଷ୍ଟ ଚାଉଳ ଦିଆହେବ, ତାପରେ ପରିବା, ପୁଣି ଚାଉଳ ଦିଆହେବ। ଏମିତି ଲେୟାର ଲେୟାର କରିକି ଦେବେ। ଦେଖନ୍ତୁ, ଏବେ ଆମର ବିରିୟାନୀ ପୁରା ରେଡ଼ି, ସବୁ ବଢ଼ା ହେଇଗଲାଣି, ଆମେ ଖାଇବା। ଆପଣମାନେ ବି ଏଇଭଳିଆ ପ୍ରୋସେସରେ ବନେଇକି ଖାଇବେ, କମେଣ୍ଟସରେ ଜଣେଇବେ କେମିତି ଲାଗୁଛି। କୁକ୍ ପୁରା ବସିଛନ୍ତି ଦେଖନ୍ତୁ, ସ୍ପେଶାଲ ବିରିୟାନୀ ସ୍ପେଶାଲ କୁକ୍ ସିଏ।
କମ ଲୁଣ ଟିକେ ଦିଏ।
କେମିତି ଫିଲ୍ କରୁଛ ବିରିୟାନୀ ଖାଇକି?
ତମେ ଆଉ ଟିକେ ଘୁଞ୍ଚି ଆସୁନ ନା।
କେମିତି ଫିଲ୍ କରୁଛୁ ବିରିୟାନୀ ଖାଇକି?
ଖାଲି ଭିଡ଼ିଓ କର।
ଦଦୁଲ, କେମିତି ଫିଲ୍ କରୁଛୁ ବିରିୟାନୀ ଖାଇକି? ହଁ।
ମୂଳରୁ ପାଟିରେ ନ ନେଇ ଫିଲ୍।
ନା, କେମିତି ହେଇଛି? ତମ ଝିଅ ଅକ୍ଳାନ୍ତ ପରିଶ୍ରମ କରିକି କରିଛି ବିରିୟାନୀ, କେମିତି ହେଇଛି କୁହ? ବାପା, କେମିତି ହେଇଛି ବିରିୟାନୀ? ଆଚ୍ଛା।
ଜୁମ୍ କରିଦେ, ଜୁମ୍ କରିଦେ।